ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମ୍ୟାଥ୍ ଉପରେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ତୁମମାନଙ୍କ ପାଇଁ ମ୍ୟାଥ୍ ଉପରେ ହିଁ ଭିଡ଼ିଓ ଆଣୁଛି। ଆଜି ଆମେ ପିଲାମାନେ ଅଭ୍ୟାସ କାର୍ଯ୍ୟ 3.1ଟା ଆଲୋଚନା କରିବା। 1 ନମ୍ବର ଦେଲା, ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ିକୁ ଚିହ୍ନଟ କର, ସେଗୁଡ଼ିକର ନାମ ଲେଖ। ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ଅନୁପୂରକ କୋଣ କ'ଣ, ତାପରେ ଆମେ 1 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ତେବେ ସେମାନେ ପରସ୍ପର ଅନୁପୂରକ କୋଣ। ମୁଁ ଉଦାହରଣ ନେଉଛି, ବୁଝ। ମନେକର ଦେଲା 60 ଡିଗ୍ରୀ, 60 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ହେଲେ ଯାଇକି 90 ଡିଗ୍ରୀ ହେଉଛି। ତାହେଲେ 30 ଡିଗ୍ରୀର ଅନୁପୂରକ କୋଣ ହେଇଯିବ 60 ଡିଗ୍ରୀ, 60 ଡିଗ୍ରୀର ଅନୁପୂରକ କୋଣ ହେଇଯିବ 30 ଡିଗ୍ରୀ। ସେମିତି ଆମେ ନେଇପାରିବା, 70 ଡିଗ୍ରୀରେ 20 ଡିଗ୍ରୀ ମିଶାଇଲେ ଆମର 90 ଡିଗ୍ରୀ ହେଉଛି। ସେମିତି 70 ଡିଗ୍ରୀର ଅନୁପୂରକ କୋଣ ହେଇଯିବ 20 ଡିଗ୍ରୀ, 20 ଡିଗ୍ରୀର ଅନୁପୂରକ ହେଇଯିବ 70 ଡିଗ୍ରୀ। ମନେକର ଦେଇଥିବ ଗୋଟେ କୋଣ 50 ଡିଗ୍ରୀ, 50 ଡିଗ୍ରୀର ଅନୁପୂରକ କୋଣଟି କିଏ? ତାହେଲେ ଆମେ କେମିତି ବାହାର କରିବା ନା 90 ମାଇନସ୍ 50 ସମାନ 40 ଡିଗ୍ରୀ ବାହାର କରିବା। ବୁଝିପାରିଲ? ଗୋଟେ କୋଣ ଦେଇକି ତାର ଅନ୍ୟଟି ବା ଅନୁପୂରକ କୋଣ ପଚାରିଥିଲେ ଆମେ 90ରୁ ଏଇ କୋଣଟିକୁ ମାଇନସ୍ କରିବା, ଯେତିକି ବାହାରିବ ସେତିକି ହେଇଯିବ ସେ କୋଣର ଅନୁପୂରକ କୋଣ। ଦେଖ, ଏବେ 40 degree, 65 degree, 35 degree, 50 degree, 25 degree, 55 degree ଦେଲା। ତାହେଲେ 40 ଡିଗ୍ରୀରେ 50 ଡିଗ୍ରୀ ମିଶିଲେ ମାନେ 90 ଡିଗ୍ରୀ ହେଉଛି। ତାମାନେ 40 ଡିଗ୍ରୀ 50 ଡିଗ୍ରୀ ହେଇଯିବ ଅନୁପୂରକ କୋଣ। ସେମିତି 65 ଡିଗ୍ରୀ କେତେ ଡିଗ୍ରୀ ହେଇଯିବ? 25 ଡିଗ୍ରୀ। ସେମିତି 35 ଡିଗ୍ରୀ 55 ଡିଗ୍ରୀ। ତାହେଲେ ଆମର 1 ନମ୍ବର ଉତ୍ତର କ'ଣ ହେବ? ଚିତ୍ର କ ଓ ଚିତ୍ର ଘ ହେଇଯିବ ଅନୁପୂରକ, ଚିତ୍ର ଖ ଓ ଚିତ୍ର ଙ ହେଇଯିବ ଅନୁପୂରକ, ଚିତ୍ର ଗ ଓ ଚିତ୍ର ଚ ହେଇଯିବ ଅନୁପୂରକ। ନମ୍ବର ଦେଲା, ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଯୋଡ଼ି ଗୁଡ଼ିକୁ ଚିହ୍ନଟ କର, ସେଗୁଡ଼ିକର ନାମ ଲେଖ। ଫାଷ୍ଟ ଆମେ ଜାଣିବା ପରିପୂରକ କୋଣ କ'ଣ। ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସେମାନେ ପରସ୍ପର ପରିପୂରକ କୋଣ ହେବେ। ମନେକର ଆମେ 110 ଡିଗ୍ରୀରେ 70 ଡିଗ୍ରୀ ମିଶାଇଲେ 180 ଡିଗ୍ରୀ ହେଉଛି। ତାହେଲେ 110 ଡିଗ୍ରୀର ପରିପୂରକ କୋଣ ହେଇଯିବ 70 ଡିଗ୍ରୀ, 70 ଡିଗ୍ରୀର ପରିପୂରକ କୋଣ ହେଇଯିବ 110 ଡିଗ୍ରୀ। ସେମିତି ମନେକର ଦେଇଥିବ 120 ଡିଗ୍ରୀ, ପଚାରିଥିବ 120 ଡିଗ୍ରୀର ପରିପୂରକ କୋଣଟି କେତେ ହେବ? ତାହେଲେ ଆମେ ଏଠି କ'ଣ କରିବା ନା 180ରୁ 120କୁ ଫେଡ଼ିଦେବା, ସମାନ 60 ଡିଗ୍ରୀ। ତାହେଲେ 120 ଡିଗ୍ରୀର ପରିପୂରକ କୋଣ ହେଇଯିବ 60 ଡିଗ୍ରୀ, 60 ଡିଗ୍ରୀର ପରିପୂରକ କୋଣ ହେଇଯିବ 120 ଡିଗ୍ରୀ। ଏବେ ଲକ୍ଷ୍ୟ କର, କେଉଁ ଦୁଇଟା କୋଣକୁ ମିଶାଇଲେ 180 ଡିଗ୍ରୀ ହେଉଛି। 115 ଡିଗ୍ରୀ ସହିତ ଯଦି ଆମେ 65 ଡିଗ୍ରୀ ମିଶାଉଛେ, 180 ଡିଗ୍ରୀ ହେଉଛି। ତାମାନେ ଏ ଦୁଇଟା ଯାକ ପରିପୂରକ କୋଣ। ସେମିତି 95 ଡିଗ୍ରୀ ସହିତ ଯଦି ଆମେ 85 ଡିଗ୍ରୀ କୋଣଟାକୁ ମିଶାଉଛେ, ତାହେଲେ 180 ଡିଗ୍ରୀ ହେଉଛି। ଏ ଦୁଇଟା ଯାକ ପରିପୂରକ, ଆଉ ଏ ଦୁଇଟା ଯାକ ମଧ୍ୟ ପରିପୂରକ। ଦେଖ, ମୁଁ ଲେଖିଛି ଚିତ୍ର 6 ଓ ଚିତ୍ର ଟ ପରିପୂରକ, ଚିତ୍ର ଜ ଓ ଚିତ୍ର ନିୟ ପରିପୂରକ, ଚିତ୍ର ଝ ଓ ଚିତ୍ର ଠ ପରିପୂରକ। 3 ନମ୍ବର ଦେଲା, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣ ପରିମାଣ ଲେଖ। ଗୋଟେ କୋଣ ଦେଇଛି, ତାର ଅନୁପୂରକ କୋଣ ଆମେ ବାହାର କରିବା। ମୁଁ କହିଥିଲି ଟିକେ ପୂର୍ବରୁ, ଗୋଟେ କୋଣ ଦେଇଥିବ, ଅନୁପୂରକ କୋଣ ଅନ୍ୟଟି ପଚାରିଥିଲେ ଆମେ 90 ଡିଗ୍ରୀରୁ ସେଇଟାକୁ ଫେଡ଼ିବା। ତାହେଲେ 3 ନମ୍ବର ଦେଖ, 40 ଡିଗ୍ରୀର ଅନୁପୂରକ କୋଣଟି କେତେ ହେଇଯିବ ନା 40 ଡିଗ୍ରୀର ଅନୁପୂରକ କୋଣ ହେଇଯିବ 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ ସମାନ ହେଇଯିବ 50 ଡିଗ୍ରୀ। ସେମିତି 70 ଡିଗ୍ରୀର ଅନୁପୂରକ କୋଣ କେତେ ହେଇଯିବ ନା 90 ମାଇନସ୍ 70 ସମାନ 20 ଡିଗ୍ରୀ। ବୁଝିପାରିଲ? 85ର ସେମିତି 90 ମାଇନସ୍ 85 ସମାନ 5 ଡିଗ୍ରୀ। 4 ନମ୍ବର ଦେଲା, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ଲେଖ। 30 ଡିଗ୍ରୀର ପରିପୂରକ କୋଣଟି କେତେ ହେବ ନା ଆମେ କ'ଣ କରିବା? ପରିପୂରକ ପଚାରିଛି ମାନେ 180ରୁ ଫେଡ଼ିଦେବା। ତାହେଲେ କେତେ ହେଇଯିବ ନା 180 ମାଇନସ୍ 30 ସମାନ 150 ଡିଗ୍ରୀ ହେଇଯିବ। ବୁଝିପାରିଲ? ସେମିତି 90 ଡିଗ୍ରୀର ପରିପୂରକ କୋଣ କେତେ ହେବ ନା 180 ମାଇନସ୍ 90 ସମାନ 90 ଡିଗ୍ରୀ।
110 ଡିଗ୍ରୀର ସେମିତି ପରିପୂରକ କେତେ ହେବ ନା 180 ମାଇନସ୍ 110 ଡିଗ୍ରୀ ସମାନେ 70 ଡିଗ୍ରୀ। ବୁଝିପାରିଲ? 5 ନମ୍ବର ଦେଲା, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି, ଆମେ ବାଛିବା। ଫାଷ୍ଟ ଆମେ ବୁଝିବା ସନ୍ନିହିତ କୋଣ କାହାକୁ କୁହାଯାଏ। ଯଦି ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ତେବେ ସେମାନେ ପରସ୍ପର ସନ୍ନିହିତ କୋଣ। ମୁଁ ଗୋଟେ ଚିତ୍ର ନେଉଛି, ଦେଖ, ତମେ ବୁଝିଯିବ। ମନେକର ଏ ବି ସି, ଏ ବାହୁଟା ହେଇଗଲା ଡି ହେଲା। ଦେଖ, ଆମର ଏ ବି ଡି ଗୋଟେ କୋଣ, ଡି ବି ସି ଆଉ ଗୋଟେ କୋଣ। ଏ ବି ଡିରେ ଆଉ ଡି ବି ସି, ଏଇ ଦୁଇଟା ଯାକ କୋଣରେ ଉଭୟ ବା ସାଧାରଣ କେଉଁଟା ଆସୁଛି? ବି ଡି ବାହୁ ଆସୁଛି ଆଉ ବି ଶୀର୍ଷବିନ୍ଦୁ ଆସୁଛି। ତାହେଲେ ଏଇ କ୍ଷେତ୍ରରେ ଏଇ କୋଣଟା ଏଇ କୋଣର ସନ୍ନିହିତ କୋଣ ହେବ। ବୁଝିପାରିଲ? ତାହେଲେ ଆମେ ଲେଖିଦେବା, ଏ ବି ଡିର ସନ୍ନିହିତ କୋଣ କିଏ ହେବ? ଡି ବି ସି। କାହିଁକି ହେବ ବୁଝିପାରିଲ? କାରଣ ଏଇ ଦୁଇଟା ଯାକ କୋଣରେ ବି ଡି ସାଧାରଣ ବାହୁ ଆଉ ବି ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ଆସୁଛି। ବୁଝିପାରିଲ? ତମକୁ ମନେକର ମୁଁ ଆଉ ଗୋଟେ ଚିତ୍ର ଦେଖାଉଛି, ଦେଖ, ଏଇଟା ହେବ କି ନାହିଁ ତୁମେମାନେ ନିଜେ ଜାଣିପାରିବ। ମନେକର ଇଏ ଗୋଟେ କୋଣ ଦେଲା, ହେଲା, ଇଏ ମଧ୍ୟ ଗୋଟେ ଦେଲା, ଏ ବି ସି ଡି। ପଚରାଯିବ, ଏଇ କୋଣର ସନ୍ନିହିତ କୋଣ ଏଇଟା କି? ନୁହଁ, କାରଣ ଏ କୋଣ ଏ କୋଣ ମଧ୍ୟରେ ତ କିଛି ସାଧାରଣ ବାହୁ କି ସାଧାରଣ ଶୀର୍ଷବିନ୍ଦୁ ଆସୁନାହିଁ। ତେଣୁକରି ଏ କୋଣ ଏ କୋଣ ସନ୍ନିହିତ କୋଣ ହେବ ନାହିଁ। ବୁଝିପାରିଲ? ଏବେ କହିପାରିବ, ଏଇ କୋଣଟା ସନ୍ନିହିତ କୋଣ ହେବ, ଏ କୋଣଟା ମଧ୍ୟ ସନ୍ନିହିତ କୋଣ ହେବ, ଏ କୋଣ ମଧ୍ୟ ହେବ, ଏ କୋଣ ହେବ ନାହିଁ, ଏ କୋଣ ହେବ ନାହିଁ। 5 ନମ୍ବର ଉତ୍ତର ମୁଁ ଲେଖିଦେଇଛି। 1 ନମ୍ବର, 1 କୋଣ, 2 କୋଣ ସନ୍ନିହିତ କୋଣ, 3, 4, 5, 6 ପରସ୍ପର ସନ୍ନିହିତ କୋଣ। ନମ୍ବର ଦେଲା, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ଆ ଭିତରୁ କେଉଁଟା ସନ୍ନିହିତ କୋଣ? ମନେ ରଖ, ସନ୍ନିହିତ କୋଣ ଆମେ ତ କହିଲେ ସାଧାରଣ ବାହୁ, ସାଧାରଣ ଶୀର୍ଷବିନ୍ଦୁ ଥିବ। ଏଇଟା ତ ଠିକ୍ ଅଛି ନା? ତାହେଲେ ଏଇ କୋଣର ସନ୍ନିହିତ ଏ କୋଣ ହେବ, ଏ କୋଣର ସନ୍ନିହିତ ଏ କୋଣ ହେବ, ଏ କୋଣର ସନ୍ନିହିତ ମଧ୍ୟ ଏ କୋଣ ହେବ। ମାନେ ଲଗାଲଗି। ଆଉ ଏ କୋଣ ଭିତରେ ବି ଆସୁଛି ଏଇଟା ସାଧାରଣ ବାହୁ, ସାଧାରଣ ଶୀର୍ଷବିନ୍ଦୁ। ଏ କୋଣ ଆଉ ଏ କୋଣ ମଧ୍ୟରେ ମଧ୍ୟ ଏଇଟା ସାଧାରଣ ବାହୁ, ଏଇଟା ମଧ୍ୟ ସାଧାରଣ ଶୀର୍ଷବିନ୍ଦୁ ଆସୁଛି। ଏ କୋଣ ଆଉ ଏ କୋଣ ଭିତରେ ମଧ୍ୟ ଏଇଟା ସାଧାରଣ ବାହୁ, ଏଇଟା ସାଧାରଣ ଶୀର୍ଷବିନ୍ଦୁ ଆସୁଛି। ମାନେ ଲଗାଲଗି ହେଇକି ଅଛି। ବୁଝିପାରିଲ? ଆମେ ଏବେ ଆକୁ କେମିତିକା ଲେଖିବା? ଚିତ୍ରଟିଏ କରିଦେଉଛି, ହେଲା, ତାପରେ ତମମାନଙ୍କୁ ବୁଝଉଛି। ଏଇଟା ହେଇଗଲା ଓ ଏ, ଏଇଟା ବି, ଏଇଟା ସି। ଦେଖ, କାହାର କେଉଁଟା ସନ୍ନିହିତ କୋଣ ହେବ? ଏ ଓ ବି କୋଣର ସନ୍ନିହିତ କୋଣ କେଉଁଟା ହେବ? ଏ ଓ ବିର ସନ୍ନିହିତ କୋଣ ବି ଓ ସି, ବି ଓ ସି। ସେମିତି ବି ଓ ସିର ସନ୍ନିହିତ କୋଣ କେଉଁଟା ହେବ? ସି ଓ ଏ କୋଣ। ସି ଓ ଏ କୋଣର ସନ୍ନିହିତ କୋଣ କେଉଁଟା ହେବ? ସି ଓ ଏ, ଏ ଓ ବି କୋଣ। ବୁଝିପାରିଲ? ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।